ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏ ଭିଡ଼ିଓକୁ ଜମାରୁ ସ୍କିପ୍ କରିକି ଯା।
तो उससे मेरा क्या फायदा?
ଆଉ ଦେଖିଲା ପରେ ଯଦି ଚାହିଁବୁ ତୁ ମୁଁ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଏଇଭଳିଆ କାମ କରିବି, ତାହେଲେ ହୁଏତ ହୋଇଥାଇପାରେ ଏଇ ଜୀବନ, ଏଇ ୟୁଟ୍ୟୁବ୍ ଟ୍ରିକ୍ସଟା ତୋ ଜୀବନ ବା ତୋ ଲାଇଫ୍କୁ ବଦଳାଇ ଦେଇପାରେ ନା କେମିତି? ଦେଖନ୍ତୁ, ଆଜିକାଲି ଡେଟ୍ରେ ଜାଣିଛ ସୋସିଆଲ୍ ମିଡ଼ିଆରେ ଅନେକ ଲୋକ ଆସିକି ନିଜ ଲାଇଫ୍ଟା ବହୁତ ଚେଞ୍ଜ କରିସାରିଲେଣି। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ନେଇକି କହିବି ବୋଲି କହିଲେ ଦୁନିଆ ଲୋକ ଅଛନ୍ତି ଭାଇ। ଏକ୍ଜାମ୍ କଥା ତ ଛାଡ଼, ନିଜ ଆଖି ସାମ୍ନାରେ ଘର ଘରରୁ, ନିଜ ଗାଁ ଗାଁରୁ ସମସ୍ତେ ୟୁଟ୍ୟୁବରେ ବାହାରୁଛନ୍ତି। କିନ୍ତୁ ସେତିକି ଭିତରେ କେଉଁମାନେ ସକ୍ସେସ୍ ହେଉଛନ୍ତି? ଯେଉଁମାନେ ବହୁତ ଗୁଡ଼ାଏ ତାରିଖ ଅଛି, ସେମାନେ ଆପ୍ଲାଏ କରୁଛନ୍ତି, ସକ୍ସେସ୍ ହେଇଯାଉଛନ୍ତି। କିନ୍ତୁ ଯିଏ କାମ କଲା ୟୁଟ୍ୟୁବରେ, ସେ ହିଁ ସକ୍ସେସ୍ ହେଉଛି। ଏମିତି ଲୋକ ଅଛନ୍ତି, କିଛି ଲୋକ କ୍ୟାମେରା ସାମ୍ନାରେ ଆସିକି ଫେସ୍ ଦେଖିବା ପାଇଁ ଚାହୁଁନାହାନ୍ତି, ଯିଏ ଲାଜ କରନ୍ତି, ଅଛନ୍ତି।
बात तो सही है।
ତ ସେଇଭଳିଆ ଲୋକମାନଙ୍କ ପାଇଁ ମୁଁ ଗୋଟିଏ ଭଲ ଟ୍ରିକ୍ସଟା ଆଣିଛି, ଯାହାକି ଏଇ ଚ୍ୟାନେଲକୁ ଦେଖ, କ'ଣ ଅଛି ଏଠି ନା ସେ କେବଳ ଜଣଙ୍କର ଭିଡ଼ିଓକୁ କପି ପେଷ୍ଟ କରିକି ଡାଲି ଦେଉଛନ୍ତି। ସେଥିରେ କ'ଣ ହେଇଛି? ମନିଟାଇଜେସନ୍ ହେଇଯାଇଛି। ତ ସେଥିପାଇଁ ତୁମେ ଯଦି ନିଜ ମୁହଁ ଦେଖେଇକି ବା ନିଜ ଫେସ୍କୁ ଦେଖେଇକି ଯଦି ଭିଡ଼ିଓ ବନେଇବା ପାଇଁ ଲାଜ କରୁଛ, ତାହେଲେ କ'ଣ କରିବାର ଅଛି? ଆଗକୁ ଏଇଭଳିଆ ଭିଡ଼ିଓ ବନେଇବାର ଅଛି, ଯାହାଫଳରେ କି ତୁମର ଲାଇଫକୁ ବଦଳାଇ ଦେଇପାରିବ, ଯାହାଫଳରେ କି ତୁମ ଘରର ଯେତିକି ସବୁ ସମସ୍ୟା ଅଛି ସେ ସବୁକୁ ଦୂରେଇ ଦେଇପାରେ। ତ ସେଥିପାଇଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କ'ଣ କହୁଛି। ଜଣଙ୍କର ଭିଡ଼ିଓକୁ ଆଣିକି କପି ପେଷ୍ଟ କରନ୍ତୁ ଆଉ ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। ଖୋଲିଲା ପରେ ଏଇଭଳିଆ କାମ କରନ୍ତୁ, ଯାହାଫଳରେ କି ନିଜ ଫେସ୍ ବି ଦେଖିବାକୁ ପଡ଼ିବ ନାହିଁ ଆଉ ନିଜ ପରିଶ୍ରମ ବି କରିବା ପାଇଁ ପଡ଼ିବ ନାହିଁ। ମନିଟାଇଜେସନ୍ 100% ଗ୍ୟାରେଣ୍ଟି ହେଇଯିବ। ଏଇଭଳିଆ ତାରିଖରେ ଆପ୍ଲାଏ କରନ୍ତୁ। ଏ ଚ୍ୟାନେଲ୍ କାହିଁକି ନହେଲେ ମନିଟାଇଜେସନ୍ ହେଲା ନା ସେ ସେଇଭଳିଆ ଏଡ଼ିଟିଂ କରୁଛି, ସେଇଭଳିଆ କାମ କରୁଛି। ଦେଖ ଭାଇ, ଏଇଭଳିଆ ଟ୍ରିକ୍ସ କିଏ ବତେଇ ନଥିବେ। ମୋ ଓଡ଼ିଶାବାସୀ, ଏ ଭିଡ଼ିଓକୁ ଜରୁର ଦେଖ। ଦେଖିକି ବହୁତ ଅଧିକ ମାତ୍ରାରେ ଲାଇକ୍ କର ଆଉ ସେୟାର କର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଟେକ୍ ଗ୍ରୋ ପ୍ରଫୁଲ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖ, ଯାହାଫଳରେ କି ଏଭଳିଆ ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ଆସିବ। ସେଥିପାଇଁ ଜମାରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ରହିଲା, ଆଉ ଏକ ନୂଆ ଭିଡ଼ିଓ ଦେଖାଇବା। Thank you,